ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତିଷ୍ଠିତ ପ୍ରଜାତନ୍ତ୍ର ପ୍ରଥମ ପ୍ରକାଶନର 100 ବର୍ଷ ପୂର୍ତ୍ତି ଉତ୍ସବ ପ୍ରଜାତନ୍ତ୍ର ପରିସରର ବିଷୁବ ମଣ୍ଡପରେ ପାଳିତ ହୋଇଛି। ମଣିପୁର ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟକ ଭାବରେ ଯୋଗ ଦେଇଥିବା ବେଳେ କେନ୍ଦ୍ର କ୍ରୀଡ଼ା, ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଜାତନ୍ତ୍ରର ଶତବାର୍ଷିକ ପୁସ୍ତକର ଉନ୍ମୋଚନ ହୋଇଥିଲା ଏବଂ ଫେକ୍ ନ୍ୟୁଜ୍ ପ୍ରସଙ୍ଗରେ ଆଲୋଚନା କରିଥିଲେ ଅନୁରାଗ ଠାକୁର। ଲୋକସଭାରେ ସାଂସଦ ଭର୍ତ୍ତୃହରି ମହତାବଙ୍କ ଭାଷଣକୁ ଆମେ ସମସ୍ତେ ଧ୍ୟାନ ଦେଇ ଶୁଣୁ ବୋଲି କହିଥିଲେ ମନ୍ତ୍ରୀ ଅନୁରାଗ ସିଂ ଠାକୁର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ପ୍ରଜାତନ୍ତ୍ର ତତ୍କାଳୀନ ସମୟର ଅଭିବ୍ୟକ୍ତି ଏବଂ ପରିଚୟ ଥିଲା। ପ୍ରଜାତନ୍ତ୍ର ଆନ୍ଦୋଳନର ପ୍ରତିଫଳନ। ଏବେ ପ୍ରଜାତନ୍ତ୍ରକୁ ଓଡ଼ିଶାବାସୀ ପୁରୁଣା ପ୍ରଭାବଶାଳୀ ପ୍ରଜାତନ୍ତ୍ର ଭାବରେ ଦେଖିବାକୁ ଚାହାନ୍ତି। ଓଡ଼ିଶାର ଲୋକଙ୍କ ତରଫରୁ ଅନୁରୋଧ କରୁଛି, ପ୍ରଜାତନ୍ତ୍ର ଲୋକଙ୍କ ସ୍ୱର ହେଉ ବୋଲି ଧର୍ମେନ୍ଦ୍ର କହିଥିଲେ। ପ୍ରଜାତନ୍ତ୍ରର ସମ୍ପାଦକ ତଥା ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ, ଗଣମାଧ୍ୟମରେ ଖରାପ କଥା ବେଶୀ ପ୍ରସାରିତ ନ ହେଉ। ଯେଉଁ ସମାଜ ପ୍ରତିବାଦ କରିବା ଜାଣିନାହିଁ, ସେ ସମାଜ ପ୍ରଗତି କରିପାରିବ ନାହିଁ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ପାଠ କରାଯାଇଥିଲା।
ଆଜିର ଯେତେବେଳେ ଆମେ ଚିନ୍ତା କରୁଛନ୍ତି, ସମ୍ପାଦନାର ଦାୟିତ୍ୱ ବାସ୍ତବରେ ନିର୍ଭର କରୁଛି ଯେତେ ପ୍ରକାରର କମ୍ପିଟିସନ୍ ହେଇଗଲାଣି ସୋସିଆଲ ମିଡ଼ିଆ ଜରିଆରେ, ଅନେକ ସମୟରେ ଭୁଲ କଥା ବା ଭୁଲ ତଥ୍ୟ ନାଁରେ ଭୁଲ କଥା ଗୁଡ଼ିକ ଆସୁଛି ଏବଂ ତା ସହିତ ଅଶାଳୀନ ଭାଷାରେ ମଧ୍ୟ ଅନେକ ଗୁଡ଼ିଏ କଥା କୁହାଯାଉଛି। ତା ଭିତରେ ପ୍ରିଣ୍ଟ ମିଡ଼ିଆରେ ସମ୍ପାଦନା ଠିକ୍ ଢଙ୍ଗରେ ହେଉ, ସେଇ ପ୍ରକାର ଏକ କାର୍ଯ୍ୟ ଦୁରୂହ ବ୍ୟାପାର ହେଇଯାଇଛି। ତାକୁ ସମ୍ଭାଳିକି ଆଗକୁ ଲୋକଙ୍କ ପାଖରେ ପହଞ୍ଚେଇବା ସେ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ।